ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ଆରୋଗ୍ୟ ରଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ହେଲା ସୋମବାର। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋର ମର୍ଣ୍ଣିଂ କାମ ତ ଅଲରେଡ଼ି ସରିଯାଇଛି। ସକାଳ ବି ଖିଆପିଆ ବି ସବୁ ବନେଇ ଦେଇଛି, କିନ୍ତୁ ମୁଁ ଖାଇନି। ତ ଚାଲନ୍ତୁ, ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ବି ଭଲ ଲାଗୁଥିବ, ତାହେଲେ ଗୋଟେ ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ ଆଉ ଫ୍ରେଣ୍ଡମାନଙ୍କ ସଙ୍ଗେ ସେୟାର କରନ୍ତୁ। ତ ଚାଲ, ଆଜି ତ ହେଲା ସୋମବାର। ସୋମବାର ଆଜି ଦିନଟି ମୋର କ'ଣ କେମିତି ଯାଉଛି, କ'ଣ କ'ଣ କରୁଛି, ସବୁ ସେୟାର କରିବି। ତ ବର୍ତ୍ତମାନ ଗୁଗୁଲିଙ୍କି ଛାଡ଼ି ଦେଇକି ଆସିଲିନି ରେଡ଼ି କରି। ଗୁଗୁଲି ବି 2 ଦିନ ହେଲାଣି ନଥିଲେ ଘରେ। ଶନିବାରରୁ ଯାଇଥିଲେ ଗୋଟେ ଜଣଙ୍କ ଘରକୁ, ତାଙ୍କର ସେଠି ଗୋଟେ ଫଙ୍କସନ୍ ଚାଲିଥିଲା, ଦେଖିବାକୁ ଯାଇଥିଲେ। ତ ଆଜି ସକାଳୁ ଫେରିଲେ। ତ ଆସିକିରି ବି ଗାଧୋଇ ପାଧେଇକି ସେ ଅଲରେଡ଼ି ସ୍କୁଲକୁ ପଳେଇଗଲେଣି। ଆଉ ମୁଁ ଅଲରେଡ଼ି ସମସ୍ତଙ୍କୁ ଖାଇବାକୁ କରିଦେଇ, ପ୍ରାୟ ବାପା ଖାଇ ଦେଇ ସାରିଲେଣି, ଆଉ ଗୁଗୁଲ ତ ଖାଇ ଦେଇକି ପଳେଇଗଲେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇବି। ଆଜି କିନ୍ତୁ ପଖାଳ ଖାଇବିନି, ଆଜି ରୁଟି ଖାଇବି। ଆଜି ଟିକେ ପଖାଳ ସର୍ଟ ଅଛି, ମାନେ କମ୍ ଅଛି, ତ ପଖାଳ ଆଜି ଖାଇବିନି, ରୁଟି ଖାଇବି। ଆଉ ମୂଳା ଭଜା କରିଛି ଖାଇବି, ଆଉ ଟିକେ ଅଛି ଯେଉଁ ଭୋଜି ତରକାରୀ କୋବି ରସା। ତ ଚାଲନ୍ତୁ, ମୁଁ ଖାଇବି। ଆଉ ଚାଲ, ଆଉ ଦିନମାନ କ'ଣ ହେଉଛି, କ'ଣ କ'ଣ କରିବି, ଚାଲନ୍ତୁ ଦେଖିବା। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଯେମିତି ହେଲେ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ। ଆପଣମାନେ ଫୁଲ୍ ୱାଚ୍ କରୁନାହାନ୍ତି, ତ ନିହାତି କରନ୍ତୁ ଫୁଲ୍ ୱାଚ୍। ତ କେମିତି କ'ଣ ଲାଗିଲା ଶେଷରେ ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ ଦେବେ। ତ ଚାଲନ୍ତୁ କିଚେନକୁ ଯିବା। ମୋର ଅଲରେଡ଼ି ରୁଟି ବନେଇ ସାରିଲିଣି, ତ ଆଜି ରୁଟି ଖିଆଯିବ। ତ ଚାଲ। ତ ସାଙ୍ଗମାନେ, ମୋର ଖାଇବା ପଳେଇ ଆସି ଦେଖନ୍ତୁ, ରୁଟି, ମୂଳା ଭଜା, ଆଉ ଇଏ ହେଉଛି ଫୁଲକୋବି ବେସନ ରସା। ଇଏ ମାନେ ଗୋଟେ ଆସିଥିଲା ଗୋଟେ ଜାଗାରୁ, ସେ ଥିଲା ଫ୍ରିଜରେ, ମୁଁ ତାକୁ ଗରମ କରି ଆଣିଛି ଖାଇବା ପାଇଁ। ତ ଆଜି ମୋର ପଖାଳ ନାହିଁ, ରୁଟି ସହିତ ଭଜା ଆଉ ଫୁଲକୋବି ରସା। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମୋ ରୁମ୍କୁ ନେଇ ଆସିଛି ଆଜି ଖାଇବା ପାଇଁ। ଆଜି ଆଉ ଡାଇନିଂ ବା ପଦାରେ ଖାଉନି, ରୁମ୍ରେ ହିଁ ଖାଇବି। ତ ଟିକେ ଖାଇଦେବା। ଆଜି ପଖାଳ ପାଟି ଆଉ ନାହିଁ, ଆଜି ରୁଟି। ଗରମ ତରକାରୀ, ପୁରା ଗରମ, ସେଥିରେ ମୂଳା ଭଜା। ମୋତେ ମୂଳା ଭଜା ଏତେ ପସନ୍ଦ ନୁହେଁ, କିନ୍ତୁ ଖାଇବା କଥା, ମୁଁ ଖାଇଦେଉଛି। ଆଉ ସାଙ୍ଗମାନେ ଆସନ୍ତୁ, ମୋ ସାଥିରେ ଖାଇବେ। ମୁଁ ତ ଅଲରେଡ଼ି ଖାଇବା ଷ୍ଟାର୍ଟ କଲିଣି, ତଥାପି ଆସନ୍ତୁ ଖାଇବା ସାଙ୍ଗ ହେଇକିରି। ତାପରେ ରୋଷେଇ, ଆଉ ସକାଳ ଖିଆ ସରିଲା ପରେ ରୋଷେଇ ଆରମ୍ଭ ହେଇଯିବ, ରୋଷେଇ ଡ୍ୟୁଟି। ମୁଁ ହେଉଛି ପଖାଳ ପ୍ରେମୀ, ପଖାଳ ପ୍ରେମୀ ଲୋକ, କିନ୍ତୁ ଯେହେତୁ ଆଜି ପଖାଳ ନାହିଁ, ଟିକେ ଜଳଖିଆ ଖାଇଦେବା। ଆଉ ମୋର ସବୁବେଳେ ପଖାଳ, ଆପଣ ତ ଦେଖିଥିବେ। ଆଉ ତ ଚାଲନ୍ତୁ, ମୁଁ ଖାଇନି, ପୁଣି କଥା ହେବା। ସାଙ୍ଗମାନେ, ମୋର ଟୋଟାଲ୍ ବର୍ତ୍ତମାନ ଆସିକି ହେଲାଣି 2ଟା ବାଜ। ଦେଖନ୍ତୁ, 2ଟା ବାଜିବାକୁ 10 ମିନିଟ୍ ଅଛି, କିନ୍ତୁ ମୁଁ ଖିଆପିଆ କରିନାହିଁ, କାହିଁକିନା ପଢ଼ା ବଜାରରୁ ଆସିନାହାନ୍ତି। ତ ସାଙ୍ଗମାନେ, ମୋର ରୋଷେଇ ଅଲରେଡ଼ି ସରିଗଲା। ମୁଁ ଆଜି ରୋଷେଇ ବି ଆଉ କିଛି ସେୟାର କରିନାହିଁ। ତ ଆଜି ଭାତ ହେଇଛି, ଯେହେତୁ ସୋମବାର, ଭାତ, ଫୁଲକୋବି ସଜନା ଛୁଇଁ ଆଳୁ ତରକାରୀ ହେଇଛି ଆଉ ଶାଗ ଭଜା ହେଇଛି, ବାସ୍ ଏତିକି ହେଇଛି, ଆଉ କିଛି ହେଇନି। ବୋଉ ବାପା ଖାଇସାରିଲେଣି, ଦେଇ ବି ଖାଇସାରିଲେଣି। ତ ଆମେ ବଡ଼ବାବୁ ଆସିଲେ ବଡ଼ବାବୁ ମୁଁ ଖାଇବୁ, ଝିଅ ସ୍କୁଲ ଯାଇଛି। ତ ମୋ ଦ୍ୱାରା ଆଜି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଏତେ ବଡ଼ ମିଷ୍ଟେକ୍ କେମିତି କଲି ମୁଁ ବି କିଛି ଜାଣିପାରୁନି। ମାନେ ଝିଅକୁ ଆଜି ଟିଫିନ୍ ଦେଇନି, ପଠେଇ ଦେଇଛି। ତାଙ୍କ ସ୍କୁଲରୁ ଫୋନ୍ ଆସିଥିଲା। ତ ସାଙ୍ଗମାନେ, ଗୋଟା କ'ଣ ଅନ୍ୟମନସ୍କରେ ତାକୁ ଟିଫିନ୍ ଦେଇନି, ମାନେ ସେମିତି ଆଜି ମୋ ଝିଅ ଯାଇଛି। ତ ଚାଲନ୍ତୁ, ତ ଆସନ୍ତାକାଲି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ପାଇଁ ବର୍ତ୍ତମାନ ମୋର ବିରି ଚାଉଳ ସବୁ ତାକୁ ତିନ୍ତେଇ ଦେଇଛି, ମାନେ ବିରି ବତୁରେଇ ଦେଇଛି, ଚାଉଳକୁ ବତୁରେଇକି ବି ଛାଣି ଦେଇଛି। ମାନେ ଚାଉଳଟାକୁ ଚୁନା କରିକି ଗୋଳେଇବି। ମୁଁ ଚାଉଳକୁ ବାଟେ ନା, ମାନେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଳାଏ, କାହିଁକିନା ପିଠାଟା ଭଲ ହେବ। ତ ସାଙ୍ଗମାନେ, କିନ୍ତୁ ସ୍କୁଲରୁ ଫୋନ୍ ଆସିଥିଲା, ସେଥିପାଇଁ ମନଟା ଟିକେ ଭଲ ଲାଗୁନି, କାହିଁକିନା ଝିଅଟା ସେମିତି ରହିଛି। ବିସ୍କୁଟ୍ ଦୁଇଟା ତାଙ୍କ ଗୁରୁମା ବିସ୍କୁଟ୍ ଦେଇଛନ୍ତି, ବିସ୍କୁଟ୍ ଖାଇକି ରହିଛି। ତ ଆସୁ ଆସୁ 4:30 ହେବ, 4:30 ବେଳେ ଯାଇ ଖାଇବ।
ମୁଁ ଏମିତି ଏତେ ବଡ଼ ଭୁଲ ମୁଁ ମୋ ଜୀବନରେ କେବେ ହେଇନି, କେମିତି ଫାର୍ଷ୍ଟ ଟାଇମ୍ ହେଲା ମୁଁ ବି ଜାଣିପାରୁନି। ମାନେ ଭୁଲି ଯାଇ ଟୋଟାଲ୍ ମୋର ମନ ହିଁ ନାହିଁ ଯେ ଏପର୍ଯ୍ୟନ୍ତ ମୋ ଝିଅକୁ ଟିଫିନ୍ ଦେଇନି। ମାନେ ସ୍କୁଲରୁ ଫୋନ୍ ଆସିଲା ବୋଲି ମୁଁ ଜାଣିଲି, ନହେଲେ ତଥାପି ମୋର ମନେ ନାହିଁ ଯେ ମୁଁ ଝିଅକୁ ଆଜି ଟିଫିନ୍ ଦେଇନି। ତ ସାଙ୍ଗମାନେ ଚାଲନ୍ତୁ, ବଡ଼ ବାବୁ ଆସିଲେ ଖିଆପିଆ ହେବ। ତ ଖିଆପିଆ ହେଲା ପରେ ମୁଁ ପୁଣି ତାକୁ ସବୁ ବଟା ବୁଟି ମାନେ କରିବି, ବିରି ବାଟିବି, ଚାଉଳ ଚୁନା କରିବି, ତାକୁ ସବୁ ଗୋଳେଇବି। କାହିଁକିନା ଆଜିଠାରୁ ଗୋଳେଇକି ରଖିଲେ ସେଇଟା ଫୁଲିବ, କାଲି ପିଠା ହେବ। କାହିଁକିନା କାଲି ମର୍ଣ୍ଣିଂ ପିଠା ବନେଇଲେ ଠାକୁରଙ୍କ ପାଖରେ ଭୋଗ ଲାଗିବ। ତାପରେ ପୁଅମାନେ ହଷ୍ଟେଲରେ ଅଛନ୍ତି ଓମ୍ କାହ୍ନା, ତାଙ୍କ ପାଖକୁ ବି ନେଇକି ଯିବି ପିଠା, ଏଣ୍ଡୁରି ପିଠା। କାହିଁକିନା ସେ 2 ଜଣ ଯାକ ପଢ଼ୁଆ, ତ 2 ଜଣ ଯାକ ପଢ଼ୁଆ ହେବେ, ତ ସେଥିପାଇଁ ତାଙ୍କ ପାଖକୁ ପିଠା ନେଇକି ଯିବି। ସେ ବହୁତ ମାନେ ଶୀଘ୍ର ଉଠିଲେ, ଉଠିକିରି ପିଠା ବନେଇଲେ ତାଙ୍କ ପାଇଁ ନେଇକି ଯିବି। ତ ଆଜିଠାରୁ ମୁଁ ସେଥିପାଇଁ ରାତିରୁ ପୁର ଆଉ ଆଣ ସବୁ ପୁରା ସବୁ ରେଡ଼ି କରିଦିଏ। ସକାଳୁ ଉଠିଲେ ଖାଲି ଗାଧେଇକିରି ପିଠା ଅଥାରଟା ବସାଏ। ତ ସାଙ୍ଗମାନେ ଚାଲନ୍ତୁ, ବଡ଼ ବାବୁ ଆସନ୍ତୁ, ତାପରେ ଖିଆପିଆ ହେବ। ତାପରେ ମୁଁ ବିରି ବାଟିବି, ଚାଉଳକୁ ବି ଖେଳେଇ ଦେଇଛି କପଡ଼ାରେ ପାଣି ଟିକେ ସୋକ୍ କରିବା ପାଇଁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ସାଙ୍ଗମାନେ, ଏଠି ମୁଁ ଅରୁଆ ଚାଉଳକୁ ଧୋଇକିରି ପୁରା ଖେଳେଇ ଦେଇଛି, ଦେଖନ୍ତୁ। ତାକୁ ହଁ ପେଶିବି, ସୁଜି ଟାଇପ୍ର ବନେଇବି, ବେଶୀ ମେନ୍ ହେବନି। ତୋଳିଛି। ତ ସାଙ୍ଗମାନେ, ହଳଦୀ ପତ୍ର ଏତିକି କଟା ହେଇଛି, ଆଉ ଯେତକ ଅଛି ସେ କଟା ହେବ। ଏସବୁ ଧୁଆ ହେବ, ପୁରା ପରିଷ୍କାର ହେବ, ଧୁଆ ହେବ, ହେଇନାହିଁ। ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଚାଉଳ ଶୁଖେଇଥିଲି ସେ ପ୍ରାୟତଃ ପାଣି ଗୁଡ଼ା ଶୁଖି ଯାଇଥିଲା, ମାନେ ଝୁରା ଝୁରା ହେଇଯାଇଥିଲା ଚାଉଳ। ତ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଆରମ୍ଭ କରିଦେଲିଣି। ତ ଗୁଗୁଲ ରାଣୀ ସ୍କୁଲରୁ ବର୍ତ୍ତମାନ ପଳେଇ ଆସିଛନ୍ତି, ମୁଁ ତାଙ୍କୁ ଖାଇବାକୁ ଦେଇଦେଇ ଆସିଛି। ବର୍ତ୍ତମାନ 4:30 ବାଜିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମୋର ଚୁନା ବର୍ତ୍ତମାନ ବନେଇବି, ତାପରେ ବିରି ବାଟିବି। କିନ୍ତୁ ଚାଉଳକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିବି ସେଇଟା ଟିକେ ମାନେ ଖଣ୍ଡ ଖଣ୍ଡିଆ କରିକି କରିବି, ନହେଲେ ସେଇଟା ମାନେ ଚିକଣ ପୁରା ହେବନି, ସୁଜି ଟାଇପ୍ର ଟିକେ ହେବ। ତାହେଲେ ପିଠାଟି ବହୁତ ଭଲ ହେବ, ସଫ୍ଟ ହେବ, ନରମ ହେବ ଆଉ ବହୁତ ଟେଷ୍ଟି ହେବ। ପୁରା ଚିକଣ କଲେ ଟିକେ ଭଲ ହୁଏନା, ଚିକଡ଼ିଆ ଟାଇପ୍ର ହେଇଯାଏ। ତ ଏଣ୍ଡୁରି ପିଠା ପାଇଁ ସବୁବେଳେ ଟିକେ ଖଦଡ଼ ଖଦଡ଼ ହିଁ ଚାଉଳ ଗ୍ରାଇଣ୍ଡିଙ୍ଗ ହୁଏ। ତ ଦେଖନ୍ତୁ, ମୋର ଅଲରେଡ଼ି ତ ଗ୍ରାଇଣ୍ଡିଙ୍ଗ ଚାଲିଛି ଆଉ ମୁଁ ଭିଡ଼ିଓ ଟିକେ ବି ସ୍ପିଡ଼ ଦେଇଛି। ତ ସାଙ୍ଗମାନେ, ମୋର ପ୍ରାୟ ସରିବା ଉପରେ ହେଲାଣି ଚାଉଳ। ତ 2 ସେରେ ନା 2 କିଲେ, ହଁ 2 ସେରେ ଚାଉଳ ପକାଇଥିଲି। ତ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରୁଛି, ତାପରେ ବିରି ବାଟିବି। ବିରି ବାଟିଲା ପରେ ସନ୍ଧ୍ୟାବେଳେ ତାକୁ ଆଣକୁ ଗୋଳିବି ଆଉ ପୁର ବି ବନେଇବି ସନ୍ଧ୍ୟାବେଳେ। ତ ବର୍ତ୍ତମାନ ମୁଁ ପାଣି ପାଇଁ ଯିବି। ତ ଚାଲନ୍ତୁ, ମୋର ଅଲରେଡ଼ି ସରିଗଲା ବଟା, ଦେଖନ୍ତୁ ଆଉ ଗୋଟେ ଥର ହେବ। ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ଚୁନା ପୁରା ରେଡ଼ି, ସବୁ ଯାକ ଚାଉଳ ପେଶି ଦେଇଛି, ପୁରା ସୁଜି ଭଳିଆ ଟିକେ ଖଦଡ଼ିଆ କରିଛି, ସୁଜି ଟାଇପ୍ର। ତ ବର୍ତ୍ତମାନ ମୁଁ ବିରି ବାଟିବି। ତ ବିରି ମୁଁ ସକାଳୁ ବତୁରେଇଥିଲି ଧୋଇ ଧାଇକିରି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବିରି ବାଟିବାକୁ ଆସି ବସିଗଲି। ତ ଚାଉଳ ଚୁନା ତ ଅଲରେଡ଼ି ମୋର ସରିଗଲା। ବିରିଟା ବାଟିଦେଲା ପରେ ତାପରେ ତାକୁ ଭଲସେ ଗୋଳେଇବି। ଏବେ ତ ଗୋଳେଇବିନି, ସନ୍ଧ୍ୟାବେଳେ ଠାକୁର ଘରୁ ଆସିଲା ପରେ ତାପରେ ଯାଇ ଗୋଳେଇବି, କିନ୍ତୁ ବାଟିକି ଥୋଇ ଦେଇକି ଯିବି। ତ ସାଙ୍ଗମାନେ ଦେଖନ୍ତୁ, ମୋର ବିରି ବଟା ଷ୍ଟାର୍ଟ। ତ ଏଣ୍ଡୁରି ପିଠାରେ ଟିକେ ବିରିଟା ମୁଖ୍ୟ, କାହିଁକିନା ବିରି ଚାଉଳ ଠାରୁ ବିରି ଟିକେ ଅଧିକା ଦେଲେ, ମାନେ ତା'ର ହାଫ୍ ଦେଲେ ଭଲ ହୁଏ। ମାନେ ଯେତିକି ବିରି ତା'ର ଡବଲ୍ ଚାଉଳ ପଡ଼ିବ, ତାହେଲେ ଏଣ୍ଡୁରି ପିଠାଟା ବହୁତ ସଫ୍ଟ ହୁଏ, ଭଲ ହୁଏ। ତଥାପି ଆଜିଠାରୁ ଯେହେତୁ ଶୀତ ପଡ଼ିଲାଣି, ଏତେ ଶୀଘ୍ର ଫୁଲିବନି। ବାଟିକି ଗୋଳେଇକି ରଖିଲେ ସକାଳକୁ ପୁରା ଭୋରୁ ଭୋରୁ ସକାଳୁ ପିଠା ହେବ। ପୁର ମଧ୍ୟ ରାତିରେ ହିଁ ବନେଇବି। ତ ସାଙ୍ଗମାନେ ଚାଲ, ମୋର ବିରି ବଟା ତ ଚାଲିଛି, ଚାଲନ୍ତୁ ତାପରେ କ'ଣ ହେଉଛି ଦେଖିବା। ସାଙ୍ଗମାନେ, ଏଇଟା ସନ୍ଧ୍ୟା ଟାଇମ୍, ମାନେ ମୁଁ ଠାକୁର ଘରୁ ଅଲରେଡ଼ି ପଳେଇ ଆସିଲିଣି। ଦେଖନ୍ତୁ, ମାନେ ଭାଗବତ କରିକି ପଳେଇ ଆସିଲିଣି। ଯେଉଁ ବାଟିକି ରଖିକି ଯାଇଥିଲି ବିରି ଆଉ ଚାଉଳ ଚୁନା, ତାକୁ ବର୍ତ୍ତମାନ ଲୁଣ ପକେଇକିରି ମିକ୍ସ କରିବି। ତ ପ୍ରଥମେ ଟିକେ ବିରିକି ଟିକେ ଫେଣିଦେଲି ହାତରେ, ତାପରେ ଟିକେ ଲୁଣ ଦେଇଦେଇକି ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଚୁନାକୁ ସବୁ ଧୀରେ ଧୀରେ ପକେଇ ତାକୁ ଭଲ କରି ମିକ୍ସ କରିବି। ତ ମିକ୍ସ କରି ରଖିଦେଲେ ସେ ଆଣଟା ମାନେ ଫୁଲିବ, ସକାଳୁ ପୁରା ଫୁଲି ଯାଇଥିବ, ବହୁତ ବଢ଼ିଆ ପିଠା ହେବ। ମୁଁ କାଲି ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ମୋର ଏଇ ଚାଉଳ ଚୁନା ସବୁ ବିରିରେ ଧୀରେ ଧୀରେ କି ସବୁ ଗୋଳେଇ ନେବି। ତ ଗୋଳେଇକିରି ଘୋଡ଼େଇ ଘାଡ଼େଇକି ରଖିଦେବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଗକୁ କ'ଣ ହେଉଛି ଦେଖିବା। ତ ଅଲରେଡ଼ି ସବୁ ଚୁନା ପକାଇଦେଲି ଆଉ ଭଲ ଭାବରେ ତାକୁ ଗୋଳେଇ ଗୋଳେଇ ତାକୁ ଥୋଇଦେବି ଘୋଡ଼େଇକିରି। ସକାଳକୁ ପୁରା ପିଠା ପାଇଁ ପୁରା ପରଫେକ୍ଟ ରେଡ଼ି ହେଇଯାଇଥିବ ଫୁଲିକିରି। ତ ସାଙ୍ଗମାନେ ଚାଲ, ଏଣ୍ଡୁରି ପିଠା ପାଇଁ ତ ସାଙ୍ଗମାନେ ମୋର ଏଠି ପୁରା ବିରି ଚାଉଳ ଆଣ ପୁରା ରେଡ଼ି। ଚାଲନ୍ତୁ ବର୍ତ୍ତମାନ ରୋଷେଇ ଘରକୁ ଯିବା ଆଉ ଟିକେ ପୁର ବନେଇ ନେବା, କାହିଁକିନା ପୁରଟାକୁ ମୁଁ ଭାଜିକିରି ବର୍ତ୍ତମାନ ରଖିଦେବି। ତ ଦେଖନ୍ତୁ, ମୋର ଏଠି ପଳେଇ ଆସିଛି ଅଲରେଡ଼ି ଗ୍ୟାସ୍ରେ ନଡ଼ିଆ ଆଉ ଗୁଡ଼ ଦେଇଦେଇଛି। ତ ସାଙ୍ଗମାନେ, ନଡ଼ିଆ ଗୁଡ଼ା ପୁରା ଖୁରୁଡ଼ି ହେଇଯାଇଥିଲା, ସେଥିପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିଲା। ତ କୋରି ହେଲା ନା, ତାକୁ ଦେଇ ପୁରା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ତ ମୁଁ ବର୍ତ୍ତମାନ ପୁର ଭାଜୁଛି। ତ ସାଙ୍ଗମାନେ, ଆସନ୍ତାକାଲି ପୁଣି ଗୋଟେ ନ୍ୟୁ ବ୍ଲଗ୍ ଆସିବ। ଆଜିର ବ୍ଲଗ୍ ବାସ୍ ଏତିକି। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ସାଙ୍ଗମାନେ, ମୋର ଅଲରେଡ଼ି ପୁର ଭଜା ଚାଲିଛି। ତ ମର୍ଣ୍ଣିଂରୁ ଉଠିକିରି ପୁଣି ପିଠା ବନେଇବି, ରାତିରେ ଉଠିବାକୁ ପଡ଼ିବ, ରାତିରେ ସବୁ କାମ ସାରିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ରହିଲି। ଜୟ ଜଗନ୍ନାଥ।